ଗଞ୍ଜାମ ପୋଲସରା ଖଇରଛଟାରେ ପୋଡ଼ି ହୋଇ 3 ପିଲା ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ଘୋଷଣା କରିଛନ୍ତି ଅନୁକମ୍ପା ରାଶି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ନବୀନ। ସେହିପରି ଆହତଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁରେ ପାଳରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗି ଜଳିଯାଇ 3 ଶିଶୁଙ୍କ ଜୀବନ ଯାଇଛି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଆଜି ପୂର୍ବାହ୍ନରେ ଖଇରଛଟା ଗାଁର କିଛି ପିଲା ଏକ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଖେଳୁଥିଲେ। ହଠାତ୍ ପାଳରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପୋଡ଼ିଯାଇଥିଲେ 4 ଜଣ ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଶିଶୁ ଚିକିତ୍ସାଧୀନ ରହିଛି। ମୃତକମାନେ ହେଉଛନ୍ତି ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଇଏ ହେଉଛି ଖେଳ ହେଲା କାଳ, କେହି ବି ବିଶ୍ୱାସ କରିପାରୁନଥିବେ କି ଆଜି ଗୋଟେ ରବିବାର ଦିନରେ ଏଭଳି ଗୋଟେ ଅଭାବନୀୟ ଖବର ସାମ୍ନାକୁ ଆସିବ। ବର୍ତ୍ତମାନ କୁହନ୍ତୁ, ଯେଉଁ ଶିଶୁଟି ବର୍ତ୍ତମାନ ଚିକିତ୍ସାଧୀନ ଅଛି ତାର ବର୍ତ୍ତମାନ କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା? ଡାକ୍ତର କ'ଣ କହୁଛନ୍ତି ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି? ଏବଂ ଯେମିତି କୁହାଯାଉଥିଲା କି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ପାଇଁ ଯୋଜନା କରାଯାଉଛି, ବର୍ତ୍ତମାନ ପଠାଗଲାଣି କି କଟକ ବଡ଼ ମେଡିକାଲକୁ?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଏତେ ବଡ ଅଭାବନୀୟ ଘଟଣା, କିଏ ଜାଣିନଥିଲେ ଏଭଳି ଏକ ଘଟଣା ଘଟିବ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଆଉ କିଛି ସମୟ ପରେ ତାକୁ କଟକ ଏସସିବି ମେଡିକାଲକୁ ପଠାଯିବ। ତେବେ ତାଙ୍କୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ସେବା ଚାଲିଛି ଏବଂ ଡାକ୍ତରମାନେ ନିଜ ପ୍ରାଣପାଣ ଉଦ୍ୟମ କରୁଛନ୍ତି, କିଭଳି ଭାବେ ଯୋଉ ବଞ୍ଚି ଯାଇଛି ଶିଶୁ ତାକୁ କିଭଳି ରୂପେ ଜୀବିତ କରି ରଖାଯିବ ସେ ନେଇ ମଧ୍ୟ ପ୍ରାଣ ଉଦ୍ୟମ ଧରି ଡାକ୍ତରମାନେ ଚିକିତ୍ସା ସେବା ଜାରି ରଖିଛନ୍ତି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବା ପରେ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯିବ। ଏବଂ ଯୋଉ କହିବା ଇତିଶ୍ରୀ ଜେନା, ସାଇରାମ ଜାନି ଏବଂ ଦୀପକ ଗୌଡ଼, ଯେଉଁମାନେ କି ପ୍ରଥମେ ପଲସରା ମେଡିକାଲ ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ତାଙ୍କର ଯୋଉ ପରିବାର କଥା କହିବା, ପରିବାର ଅତ୍ୟନ୍ତ ଗରିବ ହେତୁ ତାଙ୍କର ଗ୍ରାମବାସୀ ମାନେ ମଧ୍ୟ ଦାବି କରୁଛନ୍ତି ଯେ କିଛି କୌଣସି ପ୍ରକାର ସରକାରୀ ସହାୟତା ମିଳୁ ଏବଂ ସେମାନଙ୍କର ପରିବାର କିଭଳି ରୂପେ ଆଗାମୀ ଦିନରେ ଭଲ ଭାବେ ଚଳିପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ଧ୍ୟାନ ଦିଅନ୍ତୁ ବୋଲି ଯାହା କିଛି ସେମାନଙ୍କ ପରିବାର ଲୋକ ଦାବି କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କ୍ଷତିପୂରଣ ପାଇଁ ସେମାନେ ଦାବି କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ରାଶି ମଧ୍ୟ, ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି ଅନ୍ୟପଟେ। କିନ୍ତୁ କୈଳାସ, ଆପଣ ଦେଖନ୍ତୁ, ବଡ଼ କଥା ହେଉଛି କି ଛୋଟ ଛୋଟ ପିଲାମାନେ ଯେଉଁଠି ଆଜି ଗୋଟେ ଖେଳ ଖେଳୁଛନ୍ତି, ତ ରବିବାର ରହିଛି, ପିଲାଙ୍କର ପାଠପଢ଼ାର ଟେନସନ୍ ନାହିଁ, ସ୍କୁଲ ଛୁଟି ରହିଛି, କିନ୍ତୁ ଡିଆସିଲ୍ କିଭଳି ଭାବରେ ଗଲା ଏବଂ କିଭଳି ଭାବରେ ନିଆଁ ଲଗାଗଲା, ଏବଂ ଯଦି ପିଲାମାନେ ବାହାରେ ଏତେ ସମୟ ରହୁଛନ୍ତି, ସେମାନଙ୍କର ଅଭିଭାବକଙ୍କ ସେତିକି ମଧ୍ୟ ଦାୟିତ୍ୱବୋଧ ରହିଛି, ପିଲାମାନେ କୁଆଡ଼େ ଗଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କୈଳାସ, ଆପଣ ଶୁଣିପାରୁଛନ୍ତି? ତେବେ ଖେଳ ହେଲା କାଳ, ନିଆଁ ନେଲା 3 ଜଣଙ୍କର ଜୀବନ। ପାଳଗଦାରେ ନିଆଁ ଲାଗି ପୋଡ଼ିଯାଇଥିବା 4 ଶିଶୁଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୁଅ ଏବଂ ଜଣେ ଝିଅ ଥିବା ସୂଚନା ମିଳିଛି। ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ଯେଭଳି ଭାବରେ ଯୋଜନା କରାଯାଉଛି ଏବଂ ଶିଶୁମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଶରୀରର ପ୍ରାୟ 80ରୁ 90 ଭାଗ ପୋଡ଼ିଯାଇଥିଲା। ଶୋକାକୁଳ ପରିବେଶ ଇଏ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଯେଭଳି ଭାବରେ ଖରିଛଟା ଗାଁରେ ଅଭାବନୀୟ ଘଟଣା, ପିଲାମାନେ ଏକ ପାଳ ଗଦାରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପିଲାମାନେ ବୋହୁ ବୋହୁକା ଖେଳ ଖେଳୁଥିଲେ ଏବଂ ଛୋଟ ଛୋଟ ପିଲା ଏବଂ ସ୍କୁଲ ଛୁଟି ରହିଛି, ପିଲାମାନେ ରବିବାର ଖୁସି ମନାଉଥିଲେ। ତ ନିଶ୍ଚିତ ଭାବରେ କିଏ କେବେ ବିଶ୍ୱାସ କରିପାରିନଥିବ ଆଜି ଗୋଟେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିବ। କୈଳାସ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କୈଳାସ, ବଡ଼ କଥା ହେଉଛି କି ଛୋଟ ଛୋଟ ପିଲାମାନେ ତ ଖେଳୁଥିଲେ ନିଶ୍ଚିତ ଭାବରେ, ତ ତାଙ୍କ ସହିତ ଆଉ କେହି କେଉଁ ପିଲାମାନେ ଥିଲେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ଡିଆସିଲ୍ କିଭଳି ଭାବରେ ଗଲା, କିଏ ନିଆଁ ଲଗାଇଲା, ଏବଂ ଯଦି ପିଲାମାନେ ବାହାରେ ଏତେ ସମୟ ରହୁଛନ୍ତି, ସେମାନଙ୍କର ବାପା ମା ଅଭିଭାବକମାନେ ତାଙ୍କୁ କାହିଁକି ଏତେ ସମୟ ଧରି ଖୋଜି ନଥିଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କୈଳାସ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ବଡ ପ୍ରଶ୍ନ ସତ କଥା, କିନ୍ତୁ ଯେହେତୁ ଆଜି ରବିବାର ଥିଲା ସେଭଳି କୌଣସି ଟ୍ୟୁସନ କିମ୍ବା ସ୍କୁଲ ନଥିଲା। ତାହେଲେ ତା ସହିତ ଯୋଉ ଘର ଯାକ ଅଛି, ଯୋଉ ପିଲା ଯାକ ଅଛନ୍ତି, ପିଲାର ଘର ପଛପଟେ ହିଁ ଖେଳୁଥିଲେ ଏବଂ ଦୂରତା ମଧ୍ୟ ଘର କୌଣସି କମ ନଥିଲା, ପାଖାପାଖିରେ ହିଁ ରଖିଥିଲେ। ତେବେ ଯାହାକି ବୋଉ ବୋଉକା ଖେଳ, ଗୋଟେ ଚାଳରେ ଏକ ଘର କରିଥିଲେ, ଚାଳ ଏବଂ କାଠ ଦ୍ୱାରା, ଏବଂ ଘର ଆଗେ ରୋଷେଇ କରୁଥିଲେ ଗୋଟେ ଛୋଟ ଛୋଟ ହାଣ୍ଡି ନେଇ, ଯାହାକି ବୋଉ ବୋଉକା ଖେଳ ଅଛି, ସେଇ ଖେଳ କରୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ନିଶ୍ଚିତ ଭାବେ ନିଜ ନିଜକୁ ଦୋଷୀ କରୁଛନ୍ତି ଯୋଉ ପିଲାମାନେ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଲୋକେ ଯୋଉ ଅଛନ୍ତି ସେମାନେ ନିଜ ନିଜକୁ ଦୋଷୀ କରୁଛନ୍ତି।
କୈଳାସ, 4 ଜଣ ପିଲା ଖେଳୁଥିଲେ ନା ଆହୁରି ଅଧିକ ପିଲା ଥିଲେ, ସେ ନେଇକି ସୂଚନା ରହିଛି କି ଆପଣଙ୍କ ପାଖରେ?
କାରଣ ଦେଖନ୍ତୁ, 8 ଜଣ ପିଲା ଖେଳୁଥିଲେ ଏବଂ ସେଥିମଧ୍ୟରୁ ଯେତେବେଳେ ଧୂଆଁ ବାହାରିଲା, ଧୂଆଁ ବାହାରିବା ପରେ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଛନ୍ତି ସେମାନେ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ଉଦ୍ଧାର କରିବା ସମୟରେ ଯେହେତୁ ଏକମୁଖୀ ଥିଲା, ଯାହାକି ନିର୍ମାଣାଧୀନ ଶୌଚାଳୟ ଥିଲା ଏବଂ ଏକମୁଖୀ, ତାର ଗୋଟିଏ ମାତ୍ର ଦ୍ୱାର ଥିଲା ଏବଂ ଯେହେତୁ ଦ୍ୱାରରୁ କାଢିବା ସମୟରେ କେବଳ ଚାରି ଜଣଙ୍କୁ ଅତି ସୁରକ୍ଷିତ ଭାବେ କଢାଯାଇଥିଲା ଏବଂ ଅନ୍ୟ ଯୋଉ 4 ଜଣ ଥିଲେ ସେମାନେ ଯେତେବେଳେ କାଢିବା ସମୟରେ ହିଁ ସେମାନଙ୍କର ଶରୀରର 60% ପୋଡି ଯାଇଥିଲା। ଏବଂ ଯେତେବେଳେ ଉଦ୍ଧାର କରାଗଲା, ପଲସରା ମେଡିକାଲକୁ ଯେତେବେଳେ ପ୍ରଥମ ପ୍ରାଥମିକ ଭାବେ ନିଆଯାଇଥିଲା, ସେତେବେଳେ ସେଇ ସମୟରେ ତାଙ୍କର 80% ଭାଗ ପୋଡି ଯାଇଥିଲା। ତେବେ ବ୍ରହ୍ମପୁର ଏମକେସିଜି ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁବରଣ ହେଇଛି ଏବଂ ଅନ୍ୟ ଜଣେ ଯୋଉ ଗୁରୁତର ଅବସ୍ଥାରେ ରହିଛି ତାର 50% ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାର ଶରୀରରେ ମଧ୍ୟ 50% ପୋଡି ଯାଇଛି। ତେବେ ବର୍ତ୍ତମାନ ତାକୁ ପ୍ରାଥମିକ ଚିକିତ୍ସା ସେବା ଯୋଉ ବରିଷ୍ଠ ଡକ୍ଟରମାନେ ଅଛନ୍ତି ଏମକେସିଜି ମେଡିକାଲର, ତାର ଚିକିତ୍ସା ସେବାରେ ନିୟୋଜିତ ଅଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ କିଭଳି ରୂପେ କଟକ ଏସସିବି ମେଡିକାଲ ନିଆଯିବ ଏବଂ କିଭଳି ରୂପେ ଯୋଉ ଜୀବିତ ଅଛି ସେ ଶିଶୁକୁ ତାକୁ କିଭଳି ରୂପେ ଉଦ୍ଧାର ନିଶ୍ଚିତ ଭାବେ ଜୀବନ ପାଇବ, ନୂଆ ଜୀବନ ପାଇବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, କିନ୍ତୁ ଇଏ ନିଶ୍ଚିତ ଭାବରେ ଅଭାବନୀୟ ଦୁଃଖଦ ହୃଦୟ ବିଦାରକ ଘଟଣା ଯେଭଳି ଭାବରେ ସକାଳୁ ସକାଳୁ ଘଟିଛି। ଆଜି 3 ଜଣଙ୍କର ଜୀବନ ଯାଇଛି, ଖେଳ ହେଲା କାଳ, ନିଆଁ ନେଲା 3 ଜଣଙ୍କ ଜୀବନ। ଏବଂ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଯେଉଁ ପିଲାଟାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ତାକୁ କିଭଳି ଭାବରେ ତାର ଚିକିତ୍ସା କରାଯିବ, ସେଇଟା ଗୋଟେ ନିଶ୍ଚିତ ଭାବରେ କହିବେ କି ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।